ନିଲାମ ହେବ ଓସ୍କାରର ସମ୍ପତ୍ତି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ବ୍ୟତୀତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ସମ୍ପତ୍ତି ଠାବ ହୋଇଛି। ଏଗୁଡ଼ିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏ ମୁତାବକ ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ସମ୍ପତ୍ତିକୁ ବାଜ୍ୟାପ୍ତି କରି ନିଲାମ କରାଯିବ। ଜିଲ୍ଲାର ଗଞ୍ଜାମ, ଅଗସ୍ତି ନୂଆଗାଁ, ଆସ୍କା, କୋଦଳା, ଛତ୍ରପୁର ଏବଂ କୁକୁଡ଼ାଖଣ୍ଡି ଆଦି ଅଞ୍ଚଳରେ ଓସ୍କାର ଜମି ଥିବା ସନ୍ଧାନ ମିଳିଛି। ଏସବୁ ଜମିକୁ ବାଜ୍ୟାପ୍ତି କରି ନିଲାମ କରିବାକୁ ବ୍ରହ୍ମପୁରରେ ଥିବା ଡେଜିଗ୍ନେଟେଡ୍ କୋର୍ଟକୁ ନିର୍ଦ୍ଦେଶନାମା ଆସିଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ। ଓସ୍କାର ମୁଖ୍ୟ ପ୍ରଭାତ ରାଉତ, ତାଙ୍କର ସ୍ତ୍ରୀ ବିଜୟଲକ୍ଷ୍ମୀ ରାଉତ, ନିର୍ଦ୍ଦେଶକ ମୁନ୍ନା ପାତ୍ର ଏବଂ ଏମାନଙ୍କ ଦ୍ୱାରା ପରିଚାଳିତ 6 company Oscar Management Services, Oscar Infra Development, Oscar Education Trust, Oscar Cooperative Limited, Oscar Movies, Oscar Multi States ଅଧୀନରେ ଥିବା କମ୍ପାନୀର ଘର ଏବଂ ଜମିକୁ ବାଜ୍ୟାପ୍ତି କରାଯାଇ ନିଲାମ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବାକୁ ସଂସ୍ଥା ମୁଖ୍ୟ ପ୍ରଭାସ ରାଉତଙ୍କ ସହିତ 3 ଜଣଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ଆମେ ଅଲରେଡ଼ି ADM ଯିଏ ଆମର କମ୍ପିଟେଣ୍ଟ ଅଥରିଟି, ସିଏ already we have moved before this honourable court. ସେଇଟା ଅତି ଶୀଘ୍ର ତାଙ୍କ ନୋଟିସ୍ ହେଇଛି। ନୋଟିସ୍ ହେଇ ସେମାନେ ଏପିଆର କରନ୍ତୁ ନ କରନ୍ତୁ, ଯାହା ହଉ ସେଇଟା ସେଲ୍କୁ ଯିବ। ଓସ୍କାରର ସବୁ ସିଷ୍ଟର କମ୍ପାନୀ 5ଟା ଅଛନ୍ତି। ମେନ୍ ହେଉଛି ଓସ୍କାର ମ୍ୟାନେଜମେଣ୍ଟ ସର୍ଭିସ୍। ଏ ସବୁ ଯାକ company represented by their directors and these three persons, ସବୁ 9 ଜଣଙ୍କୁ ଯାଇଛି ନୋଟିସ୍। ସେମାନେ ହାଜର ହେଲା ପରେ ଫାର୍ଦର ପ୍ରୋସେସ୍।